ହ୍ୟାଲୋ ଛୁଆମାନେ, ଆଜି ଦେଖ, ତମମାନେ ତ ସବୁ 10th exam ଦେଇକି ଘରେ ପହଞ୍ଚି ସାରିବନି। ସେ ଡିର ସାହିତ୍ୟର ଆନ୍ସର୍ ସିଟ୍ ମୁଁ ଦେଖାଉଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି ଆପଣ ତମମାନଙ୍କର, ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ଅଛି ଜିତେନ୍ଦ୍ରିୟ, ଅଜିତେନ୍ଦ୍ରିୟ, ଇନ୍ଦ୍ରିୟାତୀତ, ଅତୀନ୍ଦ୍ରିୟ। ସେଟା ହେବ ଅତୀନ୍ଦ୍ରିୟ। ସେକେଣ୍ଡ ଅଛି, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ନା ସେଟା ବାଟ ମାରଣା ହେବା। ଶ୍ରୀଯୁକ୍ତ ଅନ୍ନଦାସଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? ସେଟାର ଆନ୍ସର ଅଛି 3 ନମ୍ବର ସି, ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହେଉଥିବାରୁ। 4 ନମ୍ବର ଅଛି, ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? ନା ସେଟା 4 ନମ୍ବର ଏ ହେବ, ଠାକୁର କହିଥିବା ଗୋଟିଏ କଥା। 5 ନମ୍ବର ଅଛି କ୍ୱେଶ୍ଚନ୍, ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? 5 ନମ୍ବର ଆନ୍ସର ହେବ ଡି, ଶର୍କରା। 6 ନମ୍ବରର କ୍ୱେଶ୍ଚନ୍, କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଥିବ ବୋଲି ଲେଖକ କହିଛନ୍ତି? 6 ନମ୍ବର ଆନ୍ସର ହେବ ଡି, ଲେଖକ ତାଙ୍କୁ ନୀଚ ଦୃଷ୍ଟିରେ ଦେଖୁଛନ୍ତି। 7 ନମ୍ବର ଅଛି, ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ଆନ୍ସର ହେଉଛି 7 ନମ୍ବର ସି, ଅରାଜକତା। 8 ନମ୍ବରରେ ଅଛି, ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କର କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ଆନ୍ସର ହେବ 8 ନମ୍ବର ବି, ସାହିତ୍ୟ ସୁଧାକର। 9 ନମ୍ବରରେ କ୍ୱେଶ୍ଚନ୍ ଅଛି, ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ସେଟା ହେଉଛି ସତ୍ୱବିଧିଗତ। ସେଟା 9 ନମ୍ବର ବି ହେବ ଆନ୍ସର। 10 ନମ୍ବର ଅଛି, ବାପା ଏତେ ଟଙ୍କା ଦେଲେ, ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲାଗିବ? ବିସ୍ମୟ ସୂଚକ ଚିହ୍ନ ଲାଗିବ। ସେଟା ହେଉଛି 10 ନମ୍ବର ଡି। ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? 11 ନମ୍ବର ଆନ୍ସର ହେବ ଡି, ସେଟା ହେବ ଯୌଗିକ। 12 ନମ୍ବର, ନୋଟିସ୍ ଏହି ଶବ୍ଦରେ ସ କାହିଁକି ହୋଇନାହିଁ? କାହିଁକି ନା 12 ନମ୍ବର ବି ଆନ୍ସର ହେବ ବୈଦେଶିକ ଶବ୍ଦ ହୋଇଥିବାରୁ। 13 ନମ୍ବର, ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? 13 ନମ୍ବର ଏ ହେବ କ୍ରୋଧ। 14 ନମ୍ବର, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? 14 ନମ୍ବର ସି ହେବ ମନୁଷ୍ୟମାନଙ୍କର। 15 ନମ୍ବର, ମାନବର କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ନା 15 ନମ୍ବର ବି, କାନ୍ଧରେ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? 17 ନମ୍ବର ସି ହେବ ସମୁଦ୍ରର ଜଳ। ତାପରେ 17 ନମ୍ବର ଦେଖିବା, ସରି, ସେଟା 16 ନମ୍ବର ଗଲା। ଚାରି ପାଦରେ ଏକ ପଦ, ସରି, ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 8 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ସେଟା ହେବ ଶଙ୍କରାଭରଣ। 17 ନମ୍ବର ଆନ୍ସର ହେବ ଏ। 18 ନମ୍ବର କ'ଣ କହିଛି କ୍ୱେଶ୍ଚନ୍? ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ନା ସେଟା 18 ନମ୍ବର ଏ ହେବ କର୍ମ ପରେ। 19 ନମ୍ବର କ୍ୱେଶ୍ଚନ୍ ଏବେ କ'ଣ ଅଛି ନା ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ? ସେଟା ଥିଲା 19 ନମ୍ବର ଏ, 8 ଘଣ୍ଟା। 20 ନମ୍ବର, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ନା କୃଷି କ୍ଷେତ୍ରରେ ଶୀତ। ସେଟା ହେବ ଆନ୍ସର ସି। 21 ନମ୍ବର, କିଏ ନରସିଂହ ଦେବକୁ ମହାନୁଭବ ବୋଲି କହିଛନ୍ତି? ସେଟା 21 ନମ୍ବର ବି ହେବ ଧରମାର ମା। 22 ନମ୍ବର, ଲେଖକ କାଠୁରିଆକୁ ଚେତା ଚେପାରି କ'ଣ ଭଲ କରି ଚେନା ଚପାରି, ସରି, ଚେନା ଚେପାରି ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? କାହିଁକି ନା କୁକୁର ପାଦରେ ପଶିଯିବ ବୋଲି। ସେଟା ହେଉଛି 22 ନମ୍ବର ସି। 23 ନମ୍ବର, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଇଥାଏ? ନା ସେଟା 21 ନମ୍ବର ଏ ହେବ ଶ୍ଲେଷ ପଦ, ସରି, 23 ନମ୍ବର ହେବ ଏ, ଶ୍ଲେଷ ପଦ। 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ସେଟା ହେବ 24 ନମ୍ବର ବି, ଅପରାହ୍ନ। 25 ନମ୍ବର, ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ସେଟା ହେଉଛି ଋଷି ଜଟା ଛିଣ୍ଡାଇବା। ସେଟା 25ର ଏ ହେବ ଆନ୍ସର। 26 ନମ୍ବର ଅଛି, ତମସ ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ନା ଆଶ୍ରମଧାତ୍ରୀ। ସେଟା ହେଉଛି 26 ନମ୍ବର ଏ ହେବ ଉତ୍ତର, ଆଶ୍ରମଧାତ୍ରୀ। ତାପରେ ପଢ଼ିବା 27 ନମ୍ବର କ'ଣ ଅଛି ନା ସର୍ବଂସହା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରାଇବା ପାଇଁ ଆହ୍ୱାନ ଜଣାଇଛନ୍ତି? ସେଟା ହେବ ଆନ୍ସର ଏ, ବିଶ୍ୱ ବନ୍ଧୁତ୍ୱ। 27 ନମ୍ବର ଆନ୍ସର ହେଲା ଏ।
28 ନମ୍ବର, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତାରେ ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ସେଟା ହେଉଛି ବ୍ୟାସ ସରୋବରରେ। ସେଟା 28 ନମ୍ବର ହେଉଛି ଏ ଆନ୍ସର। 29 ନମ୍ବର କ'ଣ ଅଛି ନା, କାହା ପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ନା ବୁଦ୍ଧଦେବଙ୍କ ପରି। ଆନ୍ସର ହେବ 29 ନମ୍ବର ଡି। ତାପରେ ଯିବା 30 ନମ୍ବର କ'ଣ ଅଛି? ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ନା ଅନୁପ୍ରାସ ଅଳଙ୍କାର। 30 ନମ୍ବର ବି। 31 ନମ୍ବର କ'ଣ ଅଛି? କବି ଗଙ୍ଗାଧର ମେହେର କାହାକୁ ପଟମାଗଧ ବୋଲି କହିଛନ୍ତି? ସେ କହିଥିଲେ କୁମ୍ଭାଟୁଆକୁ। କାହାକୁ ପାଟମାଗଧ ବୋଲି? କୁମ୍ଭାଟୁଆକୁ। ଆନ୍ସର ହେବ ବି। 31 ନମ୍ବର ବି ହେଲା। 32 ନମ୍ବର କ'ଣ ଅଛି? କେଉଁଠି ରୁ ର ସ ପରେ ନ ଣ ହୁଏ? ସେଟା ହେଉଛି ଏକ ପଦ ମଧ୍ୟରେ। ତାହେଲେ 32 ନମ୍ବର ଆନ୍ସର କ'ଣ ହେବ? ଏ ହେବ। 33 ନମ୍ବର, ସଂସାରକୁ ତତଲା ଲୁହା କଡ଼େଇ ବୋଲି କହିବାର କାରଣ କ'ଣ? କ'ଣ କାରଣ ଥିଲା ନା ତାର ଆନ୍ସର ଥିଲା ଏ। 33 ନମ୍ବର, ଖରାଦିନେ ସବୁଆଡ଼େ ପ୍ରଚଣ୍ଡ ତାତି ହୁଏ ବୋଲି। ତାପରେ 34 ନମ୍ବର, ଉତ୍କଳ କେଉଁମାନଙ୍କର ବାସଭୂମି? ଉତ୍କଳ ହେଉଛି ଋଷିମାନଙ୍କର। ତାହେଲେ 34 ନମ୍ବର ହେବ ଏ। ତାପରେ 35 ନମ୍ବର, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? ସେଟା ହେଉଛି ହିବ୍ରୁ ଭାଷା। ସେଟା ହେଉଛି 35 ନମ୍ବର ସି ହେବ। 36 ନମ୍ବର ଦେଖିବା। 36ରେ କ'ଣ ଅଛି ନା, କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? ନା ଫି ଫି। ସେଟା ଥିଲା 36 ନମ୍ବର ସି ହେବ ଆନ୍ସର। 37 ନମ୍ବର, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଥାଏ କାହିଁକି? କାହିଁକି ନା ମନୁଷ୍ୟକୁ ନିଜର ସନ୍ତାନ ବୋଲି ସେ ମାନିଥାଏ। ତାହେଲେ 37 ନମ୍ବର ଉତ୍ତର ହେବ ସି। 38 ନମ୍ବର କ'ଣ ନା, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଏଠାରେ ସମୁ କେଉଁ ଅର୍ଥ ପ୍ରକାଶ କରିଛି? ଏଠାରେ ସମୁ କମି ଯାଉଛି। ତେଣୁ 38 ନମ୍ବର କ'ଣ ହେବ? ଏ ହେବ। 29 ନମ୍ବର କ'ଣ ଅଛି ନା, ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? ନା ଖଣ୍ଡ କାବ୍ୟ। ତେଣୁ ଏଟା 29ର ବି ଏ ହେବ। 40 ନମ୍ବର, ଭକ୍ତ କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ନା ସନାତନ ଧର୍ମ। ତାହେଲେ ଏଟା 40ରେ ଡି ହେଲା। ତାପରେ 41 ନମ୍ବର ପାଖକୁ ଯିବା। ସେଟା ହେବ, ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇଛି? ନା ଧରାକୁ ସରା ମଣିବା। ତାହେଲେ ଏଟା କ'ଣ ହେବ? 41 ନମ୍ବର ଏ ହେବ। 42 ନମ୍ବର, ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣେଇବାକୁ ହେବ ବୋଲି ରାଜେଶ୍ୱରୀ କହିଛନ୍ତି? ନା ଦୀର୍ଘଦିନ ଯୁଦ୍ଧ ଚଳାଇବା। ତାହେଲେ ଏଠି 42 ନମ୍ବରରେ କ'ଣ ହେଉଛି? ନା ଡି ହେଉଛି। 43 ନମ୍ବର, ଗୁରୁତ୍ୱ ଆରୋପ ପାଇଁ କେଉଁ ବାକ୍ୟରେ ଶେଷରେ ବସିପାରେ? ନା ସେଟା ବାକ୍ୟାଂଶ, ବାକ୍ୟାଂଶ ହେଉଛି। ତେଣୁ 43 ନମ୍ବର କ'ଣ ହେଉଛି? ଏ। 44, ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ପାରିପାର୍ଶ୍ୱିକ ପଦାର୍ଥ। ତାହେଲେ 44ର ବି। 45, ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲା? ନା ବୈଷ୍ଣବ ସମ୍ପ୍ରଦାୟର। ଆନ୍ସର ହେବ 45ରେ ଏ। 46ରେ କ'ଣ ଥିଲା? ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାକୁ ବାରଣ କଲେ କାହିଁକି? କାହିଁକି ନା ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। ତେଣୁ ଏଠି ଆନ୍ସର ହେବ 46 ନମ୍ବର ବି। 47 ନମ୍ବର ଦେଖିବା। କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନଥିଲେ ବୋଲି ଗଳ୍ପରେ କୁହାଯାଇଛି? ନା ଷଡ଼ଯନ୍ତ୍ର କରିପାରିନଥିଲେ। ତେଣୁ 47 ନମ୍ବର ବି। 48 ନମ୍ବର, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କରିଥାନ୍ତି? ନା ଅଭିଯୋଗ କରିଥାନ୍ତି। ତେଣୁ 48 ନମ୍ବର ଏ ହେବ। 49 ନମ୍ବର, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମଭୂମିକୁ କିଏ ବେଢ଼ି ରହିଛି? ନା ଚାଷ ଜମି ବେଢ଼ି ରହିଛି। 50 ନମ୍ବର, ପିଲାମାନ, ସରି, ତାହେଲେ 49ରେ ହେବ ଡି ହେଲା। 50 ନମ୍ବର, ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ଶୂନ୍ୟ ସ୍ଥାନରେ କେଉଁ ରୂଢ଼ି ପ୍ରୟୋଗ କରାଯିବ? ନା ମୁହଁ ଦେବା। ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ତେଣୁ 50 ନମ୍ବର ଆନ୍ସର ହେଲା ବି। ଯଦି ପିଲାମାନେ ଏଇଭଳି ତମମାନେ ରେଗୁଲାର ଆନ୍ସର ପାଇବା ପାଇଁ ଚାହୁଁଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ।